ତ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଅଙ୍ଗନବାଡ଼ି ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନ୍ଟି ରହୁଛି। ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆମର 723ଟି ପୋଷ୍ଟ ଖାଲି ରହିବ। ଏହି ଜବ୍ ପାଇଁ ଆପଣମାନେ ଯଦି +2 ପାସ୍ କରିଛନ୍ତି, ତାହେଲେ ଏହି ଜବ୍ଟି ଆପଣମାନେ ନିହାତି ଭାବରେ ଆବେଦନଟି କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ କିମ୍ବା କମର୍ସ, ଆପଣମାନେ ଯେଉଁଥିରେ ବି +2 ପାସ୍ କରିଥିବା ଆବଶ୍ୟକ ରହୁଛି। ଏହି ଜବ୍ ପାଇଁ ଆପଣମାନେ ସିଲେକ୍ସନ୍ କେମିତି ହେଇପାରିବେ? ଆପଣମାନଙ୍କର ମାର୍କ ଅନୁସାରେ ଏହି ଜବ୍ ପାଇଁ ଆପଣମାନେ ସିଲେକ୍ସନ୍ଟି ହେଇପାରିବେ। ତ ଦେଖନ୍ତୁ, ଏହି ଜବ୍ର ଫୁଲ୍ ଇନଫର୍ମେସନ୍ଟି ପାଇବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଇନଫର୍ମେସନ୍ଟି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ତ ଦେଖନ୍ତୁ, ଓଡ଼ିଶା ଅଙ୍ଗନବାଡ଼ି ନିଯୁକ୍ତିର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି? ଏହି ଜବ୍ର ଅର୍ଗାନାଇଜେସନ୍ ନାଁ ରହୁଛି Department of Women Child Development, Odisha ତରଫରୁ ବର୍ତ୍ତମାନ ଏହି ନିଯୁକ୍ତିର ନୋଟିଫିକେସନ୍ଟି ରହୁଛି। ଟୋଟାଲ୍ ଭ୍ୟାକେନ୍ସି ରହୁଛି ଆମର 700 ପ୍ଲସ୍ ଭ୍ୟାକେନ୍ସି ଖାଲି ରହିବ ଏବଂ ଜେଣ୍ଡର, ଏହି ଜବ୍ଟିକୁ କେବଳ ମହିଳାମାନେ, ଫିମେଲ୍ ମାନେ ହିଁ କେବଳ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍। ଆପଣମାନେ ଏହି ଜବ୍ଟିକୁ ଅନଲାଇନ୍ ଆପ୍ଲିକେସନ୍ ସାହାଯ୍ୟରେ ଆବେଦନ କରିପାରିବେ। ପୋଷ୍ଟର ନେମ୍ ରହୁଛି ଅଙ୍ଗନବାଡ଼ି ଏବଂ ସୁପରଭାଇଜର ପାଇଁ ଆପଣମାନଙ୍କର ପୋଷ୍ଟଟି ଖାଲି ରହିବ। How can apply? ଦେଖନ୍ତୁ, ଏଇ ଜବ୍ଟିକୁ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଏହି ଜବ୍ଟିକୁ ଆବେଦନଟି କରିପାରିବେ ଏବଂ ଜବ୍ର ଲୋକେସନ୍, ଆପଣମାନେ ଏହି ଜବ୍ଟିକୁ ନିଜ ନିଜ ପଞ୍ଚାୟତରେ ଏହି ଜବ୍ଟିକୁ ଆପଣମାନେ ପାଇପାରିବେ। ତାପରେ ରହୁଛି ସାଲେରୀ। ଆପଣମାନଙ୍କର ସାଲେରୀ ରହିବ 8,000ରୁ 30,000 ମଧ୍ୟରେ ଆପଣମାନଙ୍କର ପର୍ ମନ୍ଥ ସାଲେରୀ ରହିବ। ସିଲେକ୍ସନ୍ ଆପଣମାନେ କେବଳ ମାର୍କ ଅନୁସାରେ ଆପଣମାନେ ଏହି ଜବ୍ ପାଇଁ ସିଲେକ୍ସନ୍ ହେଇପାରିବେ। ଜବ୍ଟା ମଧ୍ୟ ପରମାନେଣ୍ଟ ରହୁଛି। ନେକ୍ସଟ ରହୁଛି ଦେଖନ୍ତୁ ଏଜ୍ ଲିମିଟ୍। ଆପଣମାନଙ୍କର ମିନିମମ୍ ଏଜ୍ ରହୁଛି 18 ବର୍ଷରୁ ଆପଣମାନଙ୍କୁ କମ୍ ନ ହେଉଥିବା ଆବଶ୍ୟକ ଏବଂ 35 ବର୍ଷରୁ ଆପଣମାନଙ୍କୁ ଯଦି ଅଧିକ ହେଉଛି, ତାହେଲେ ଆପଣମାନେ ଏହି ଜବ୍ଟିକୁ ଆବେଦନ କରିପାରିବେ ନାହିଁ। ଆପଣମାନଙ୍କୁ 18ରୁ 35 ବର୍ଷ ମଧ୍ୟରେ ହେଉଥିବା ଆବଶ୍ୟକ ରହୁଛି। ତାପରେ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣମାନେ ଏହି ଜବ୍ ପାଇଁ କେବଳ +2 ପାସ୍ କରିଥିବା ଆବଶ୍ୟକ ରହୁଛି। ତାହା ପୁଣି ଆର୍ଟ୍ସ ହେଉ, କମର୍ସ, ସାଇନ୍ସ, ଆପଣମାନେ ଯେଉଁଥିରେ ବି ଯଦି +2 ପାସ୍ କରିଛନ୍ତି, ତାହେଲେ ଏହି ଜବ୍ ପାଇଁ ଆପଣମାନେ ଆବେଦନଟି କରିପାରିବେ। ତ ଦେଖନ୍ତୁ, ଏଇ ଜବ୍ର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି? ଏଇ ଜବ୍ର ଷ୍ଟାର୍ଟ ଡେଟ୍, ଆପ୍ଲାଏର ଷ୍ଟାର୍ଟ ଡେଟ୍ ରହୁଛି 20 ଜାନୁଆରୀ 2024 ଠାରୁ ଏଇ ଜବ୍ଟି ଆପ୍ଲାଏ ହେବାର ଷ୍ଟାର୍ଟ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 14 ମେ 2024 ପର୍ଯ୍ୟନ୍ତ। ଯେଉଁମାନେ ଏହି ଜବ୍ ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆପଣମାନେ ଯେତେ ଶୀଘ୍ର ହେବ 14 ମେ 2024 ତାରିଖ ସୁଦ୍ଧା ଏହି ଜବ୍ଟିକୁ ଆବେଦନଟି କରିନେବେ। ଅଧିକ ଇନଫର୍ମେସନ୍ ପାଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆପଣମାନେ ଯାଇ ଏହି ଜବ୍ର ଫୁଲ୍ ନୋଟିଫିକେସନ୍ ପାଇପାରିବେ କିମ୍ବା ଆପଣମାନେ ଡାଇରେକ୍ଟ ଆବେଦନ ମଧ୍ୟ କରିପାରିବେ।